ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭରୁ ଶାସକ ଦଳ ବେଶ ଉତ୍ସାହିତ। ଗୃହ ଭିତରେ ବିଜେପି ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି ଆଉ ସ୍ଲୋଗାନ ଦେଇଛନ୍ତି, ତୃତୀୟ ଥର ମୋଦି ସରକାର, ବାରମ୍ବାର ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକାଠି ବସିଥିବା ବେଳେ ଏଭଳି ସ୍ଲୋଗାନ ଦିଆଯାଇଛି। ଗତକାଲି ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳରେ ବିଜେପି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ନିଜର ଦବଦବା ଜାହିର କରିଛି। କଂଗ୍ରେସ ହାତରୁ ରାଜସ୍ଥାନ ଓ ଛତିଶଗଡ଼କୁ ଛଡ଼େଇ ଆଣିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିରୋଧୀଙ୍କ ବିଜୟ ହୋଇପାରିବ ନାହିଁ, ତେଣୁ ସେମାନଙ୍କର ପରାଜୟ 24ରେ ବିଜେପିର ବା ଏନ୍ଡିଏର ହ୍ୟାଟ୍ରିକ୍ ବିଜୟର ସଂକେତ। ସଂସଦ ଆରମ୍ଭରେ କିନ୍ତୁ ବିରୋଧୀ ଆଜି ହଟ୍ଟଗୋଳ କରିଛନ୍ତି।